ବିଜେଡ଼ି ଦଳରେ ଫାଟ, ପଦାରେ ପଡ଼ିଲା ଚେଳିତୋଳ ବାଲିଯାତ୍ରା ମହୋତ୍ସବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ମହାନଦୀ ପୀଠରେ 2002 ମସିହାରୁ ଆରମ୍ଭ ହୋଇଥିବା ଏହି ଚେଳିତୋଳ ବାଲିଯାତ୍ରା ଦୀର୍ଘ 22 ବର୍ଷ ଧରି ପାଳନ ହୋଇ ଆସୁଥିବା ବେଳେ ଚେଳିତୋଳା ବାଲିଯାତ୍ରା ମହୋତ୍ସବ ଚଳିତ ବର୍ଷ ବିଜେଡ଼ି ଦଳ ମଧ୍ୟରେ ଲାଗିଥିବା ଗୋଷ୍ଠୀ କନ୍ଦଳ ଯୋଗୁଁ ଏହା ଏକ ପ୍ରକାର ଫିକା ପଡ଼ିଗଲା ପରି ଲାଗୁଥିଲା। ସକାଳ 8 ଘଟିକା ସମୟରେ ଆରମ୍ଭ ହେବାକୁ ଥିବା ଏହି ଚେଳିତୋଳ ବାଲିଯାତ୍ରା ମହୋତ୍ସବରେ ତିର୍ତ୍ତୋଳ ବିଧାୟକ ବିଜୟ ଶଙ୍କର ଦାସ 11ଟାରେ ପହଞ୍ଚି ମହାନଦୀ ପଠାକୁ ଯାଇ ବୋଇତ ବନ୍ଦାଣ କରିଥିଲେ। ତାଙ୍କର ଏହି ପଦଯାତ୍ରାରେ କିଛି ହାତ ଗଣତି କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା ବେଳେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଳ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା ଓ ଚାରିଗୋଟି ବିଜେଡ଼ିର ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଦେଖିବାକୁ ମିଳିନଥିଲା। ପ୍ରତିବର୍ଷ ଏହି ଉତ୍ସବକୁ ତିର୍ତ୍ତୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିଡ଼ି ବ୍ଲକ, ରଘୁନାଥପୁର ବ୍ଲକ ଓ ତିର୍ତ୍ତୋଳ ବ୍ଲକର ସମସ୍ତ ଛାମୁଆ ନେତା, କର୍ମୀ ଓ ବିଭିନ୍ନ ପଦପଦବୀରେ ଥିବା ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏହାର ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଆଗକୁ ବିଧାନସଭା ନିର୍ବାଚନକୁ ଦେଖି ଜନତାଙ୍କ ସଂଖ୍ୟା ଯେତିକି ପରିମାଣର ବଢ଼ିବାର ଆଶା କରାଯାଉଥିଲା, ସେଥିରେ ବାଧକ ସାଜିଥିଲା ସାଂସଦ ଓ ବ୍ଲକ ଅଧ୍ୟକ୍ଷଙ୍କ ଗୋଟି ଚାଳନାକୁ ନେଇ। ବାଲିଯାତ୍ରା ମହୋତ୍ସବରେ କିଏ ଅତିଥି ହେବ ସେ ନେଇ ବିଜେଡ଼ି ଗୋଷ୍ଠୀ କନ୍ଦଳ ତୀବ୍ର ଆକାର ଧାରଣ କରିଥିଲେ। ତିର୍ତ୍ତୋଳ ବିଧାୟକ ଶ୍ରୀ ଦାସ ଆଗାମୀ ବିଧାନସଭା ନିର୍ବାଚନ ବେଳକୁ ଆଉ ପ୍ରାର୍ଥୀ ନହେବା ଘଟଣା ହାଟରେ ପଡ଼ି ଦାଣ୍ଡରେ ପଡ଼ୁଥିବା ଏବର୍ଷ ଚେଳିତୋଳ ବାଲିଯାତ୍ରା ମହୋତ୍ସବ ବିଧାୟକଙ୍କ ସମର୍ଥକମାନଙ୍କ ମନମାନିରେ ଚାଲୁଥିବା ପରି ଲାଗୁଥିଲା। ଏପରିକି ବିଜେଡ଼ି ସୁପ୍ରିମୋ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ସ୍ୱୟଂସହାୟିକା ଗୋଷ୍ଠୀ ହାତରେ ଯେଉଁ ରାଜ୍ୟ ଭାର ପ୍ରଦାନ କରି 24 ବର୍ଷ ଧରି ଶାସନ ଗାଦିରେ ବସିଛନ୍ତି, ହେଲେ ସେହି ମହିଳା ଗୋଷ୍ଠୀ ନେତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। ବାହାରୁ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜାଣିବାକୁ ମିଳିଥିଲା ଯେ ଏହି ମହିଳାମାନେ ଜାଣିବାକୁ ପାଇଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନ ବେଳକୁ ତିର୍ତ୍ତୋଳ ବିଧାୟକ ପ୍ରାର୍ଥୀ ଭାବେ ସାଂସଦ ଡକ୍ଟର ମଲ୍ଲିକଙ୍କୁ ଦଳ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେଣୁ ଏମାନେ ଏହି କାର୍ଯ୍ୟକ୍ରମକୁ ଆସି କାଦୁଅରେ ଗୋଡ଼ ପୁରାଇବେ ନାହିଁ କି ଗୋଡ଼ ଧୋଇବେ ନାହିଁ ନିଷ୍ପତ୍ତି ଗ୍ରହଣ କରି ଦୂରତ୍ୱ ବଜାୟ ରଖିଥିଲେ। ଏହି ଚେଳିତୋଳ ବାଲିଯାତ୍ରା ମହୋତ୍ସବରେ ବିଧାୟକଙ୍କ ସମର୍ଥକ ଭାବେ ବିମଳ ମହାପାତ୍ର, ଦେବବ୍ରତ ମହାନ୍ତି, କଳାକାର ସଂଘ ସଭାପତି ଶିଶିର କୁମାର ପଣ୍ଡା, ସୁଜିତ ମହାନ୍ତି, ପିପି ଦାସ ଓ ତିର୍ତ୍ତୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଜି ପବିତ୍ର ବୋଇତ ବନ୍ଦାଣ ଉତ୍ସବ। ସେଠି ଆମର ଗୋପିଆକୁଦଠାରେ ଆମର ନଦୀ ମୁହାଣରେ ଆଜି ଆମେ ବୋଇତ ବନ୍ଦାଣ କରିଛୁ। ଆଜିଠାରୁ 7 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ଆମର ଶ୍ରୀଯୁକ୍ତ ମାହାଙ୍ଗାର ବିଧାୟକ ଆମର ପ୍ରତାପ ଜେନା ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଆଜି ଯିଏକି ବାଲିଯାତ୍ରାକୁ ଆରମ୍ଭ କରିଥିଲେ, ସିଏ ଆଜି ଆସିକି ଉଦ୍ଘାଟନ କରିବେ। ମୁଁ ଆଶା ବିଶ୍ୱାସ ଯେ ଲୋକମାନେ ସମସ୍ତେ ଆମ ବାଲିଯାତ୍ରାକୁ ଉପଭୋଗ କରିବେ।
ଆଗାମୀ ଦିନ କାର୍ଯ୍ୟକ୍ରମ କେତେ ଦିନ ଧରି ଅଛି?
ଆମର 7 ଦିନ ଧରିକି ଅଛି କାର୍ଯ୍ୟକ୍ରମ। ସବୁଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ପିଲାଙ୍କର ଡ୍ୟାନ୍ସ ହେଉ, କୁଇଜ୍ ହେଉ କି ଆମର ଗୀତ କମ୍ପିଟିସନ୍ ହେଉ ମଧ୍ୟ ହେଉଛି।
ବସନ୍ତ କୁମାର ମହାପାତ୍ର, ଆମର ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି, ଜଗତସିଂହପୁର ଜିଲ୍ଲା।
ଆଜି ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ କ'ଣ ଆପଣଙ୍କର ସବୁ କାର୍ଯ୍ୟକ୍ରମ ରହିଛି?
ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଜିକୁ 25 22 ବର୍ଷ ହେଇଗଲା। ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ସକାଳୁ ବୋଇତ ବନ୍ଦାଣ ଉତ୍ସବ ବର୍ତ୍ତମାନ ସରିଲା। ସକାଳୁ ବୋଇତ ବନ୍ଦାଣ ସାରି ସନ୍ଧ୍ୟାବେଳକୁ ବାଲିଯାତ୍ରା କାର୍ଯ୍ୟକ୍ରମ ଉଦ୍ଘାଟନ ହେବ, ବାଲିଯାତ୍ରା ମହୋତ୍ସବ। ସେଥିରେ ଆମର ପ୍ରତାପ ଜେନା, ମାହାଙ୍ଗା ବିଧାୟକ ମାନ୍ୟବର, ଆଉ ଆମର କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ତିର୍ତ୍ତୋଲର ପୂର୍ବତନ ବିଧାୟକ, ଯିଏକି ଆକୁ ଆରମ୍ଭ କରିଥିଲେ ବାଲିଯାତ୍ରାକୁ, ସେ ମଧ୍ୟ ଆସୁଛନ୍ତି, ଉଦ୍ଘାଟନ କରିବେ। 7 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ବହୁତ ଅଛି ଏବଂ ପିଲାମାନଙ୍କର କମ୍ପିଟିସନ୍ ମଧ୍ୟ ଅଛି। ଏଠି ବହୁତ ସରଗରମ ହୁଏ, ଲୋକମାନେ ବହୁତ ସମାଗମ ହୁଅନ୍ତି। ଏଠି ଭଲରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆଶାନୁରୂପ ଆମର ଲୋକ ସମାଗମ ହେବ ବୋଲି ଆମେ ଆଶା ରଖିଛୁ ଏବଂ ହେବ ମଧ୍ୟ।